ତ ଯେଉଁମାନେ ଡିପ୍ଲୋମା ପରେ ସରକାରୀ ଚାକିରି ଖୋଜୁଛନ୍ତି, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ଦେଖନ୍ତୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ମାଗିଛି ଡିପ୍ଲୋମା। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଆପଣମାନଙ୍କ ସ୍ୱପ୍ନ ସାକାର କରିବା ପାଇଁ। ତ ଏଇ ଚାକିରି ପାଇଁ ଆପଣମାନେ ଆପ୍ଲାଏ କେମିତି କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନଙ୍କୁ ଦରମା କେତେ ମିଳିବ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ଏହି ଚାକିରି ପାଇଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି ନା 15 ଜାନୁଆରୀ 2025 ତାରିଖରୁ। ଲାଷ୍ଟ ଡେଟ୍ କେବେ ରହିଛି ନା 14 ଫେବୃଆରୀ 2025। ତ 15 ଜାନୁଆରୀରୁ 14 ଫେବୃଆରୀ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦରମା ମିଳିବ 30,000ରୁ 1,20,000 ଭିତରେ। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ପାଇଁ ଟୋଟାଲ୍ 130ଟି ଭ୍ୟାକେନ୍ସି ରହିଛି। ତ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ, ଠିକ୍ ଅଛି। ତ କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ 3 ବର୍ଷ full time regular diploma mechanical ଇଞ୍ଜିନିୟରିଂରେ କରିଥିବେ, ସେମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, 2 ନମ୍ବରରେ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ। ତ ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଦରମା ରହିଛି 30,000ରୁ 1,20,000 ଭିତରେ ମିଳିବ। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ ଟୋଟାଲ୍ ପୋଷ୍ଟ ରହିଛି 65ଟି। ତ ଏଥିରେ ମଧ୍ୟ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ତ ଏହା ପାଇଁ କ୍ୱାଲିଫିକେସନ୍ ରହିଛି ସେଇ 3 ବର୍ଷ full time regular diploma with electrical engineering କରିଥିବା ଦରକାର, ଠିକ୍ ଅଛି। ତାପରେ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରୁମେଣ୍ଟେସନ୍। ତ ଏଥିରେ ଦରମା ମିଳିବ ସେଇ 30,000ରୁ 1,20,000 ଭିତରେ। ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 37ଟି। ମ୍ୟାକ୍ସିମମ୍ ଏଜ୍ ସେଇ 25 ବର୍ଷ ରହିଛି। ଏହା ପାଇଁ କ୍ୱାଲିଫିକେସନ୍ ରହିଛି 3 ବର୍ଷ full time regular diploma in instrumentation engineering କରିଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, 4 ନମ୍ବରରେ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲ ପାଇଁ ଭ୍ୟାକେନ୍ସି ରହିଛି। ତ ଦରମା ମିଳିବ 30,000ରୁ 1,20,000 ଭିତରେ। ଏଥିରେ ଦୁଇଟି ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ବୟସ 25 ବର୍ଷ। ଏହା ପାଇଁ କ୍ୱାଲିଫିକେସନ୍ ରହିଛି 3 ବର୍ଷ full time diploma in chemical engineering କରିଥିବା ଦରକାର। ତ ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ କିଛି ବି ମାଗି ନାହିଁ, ନିଲ୍ ମାଗିଛି, ମାନେ ଫ୍ରେସର ପିଲା ଆପ୍ଲାଏ କରିପାରିବେ, ଓକେ। ତାପରେ ଦେଖନ୍ତୁ, ଆପଣମାନେ ଡିପ୍ଲୋମାରେ କେତେ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ ନା ସମସ୍ତଙ୍କ ପାଇଁ ଯେଉଁ ରହିଛି UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 60% ମିନିମମ୍ ମାର୍କ ରହିଛି। ଆଉ SC, ST, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ 50% ମାର୍କ ରହିଛି, ଓକେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ, ଓକେ। ତ ଆପଣମାନଙ୍କର ସିଲେକ୍ସନ୍ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଠିକ୍ ଅଛି। ମାନେ ଅନଲାଇନ୍ ଏକ୍ଜାମ୍ ହେବ, ତା ସହିତ ଗ୍ରୁପ୍ ଡିସ୍କସନ୍ ହେବ, ସ୍କିଲ୍ ଟେଷ୍ଟ ହେବ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ ଏଇ ଚାରୋଟି ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଅନଲାଇନ୍ ଏକ୍ଜାମ୍ ହେବ, ତ ଦୁଇଟି ପାର୍ଟରେ ହେବ, ଠିକ୍ ଅଛି। ତ ପାର୍ଟ ୱାନ୍ରେ ଆପଣମାନଙ୍କର ଆସିବ କ'ଣ ନା ଇଂଲିଶ ଆସିବ, ତାପରେ ମ୍ୟାଥ୍ ଆସିବ, ରିଜନିଂ ଆସିବ। ଆଉ ପାର୍ଟ ଟୁରେ ଆପଣମାନଙ୍କର ଟେକ୍ନିକାଲ୍ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ଆପଣମାନେ ଡିପ୍ଲୋମା ଯଦି ମେକାନିକାଲରେ କରିଥିବେ, ମେକାନିକାଲ କ୍ୱେଶ୍ଚନ୍ ଆସିବ, ଇଲେକ୍ଟ୍ରିକାଲରେ କରିଥିଲେ ଇଲେକ୍ଟ୍ରିକାଲ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ରହିଛି। PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ମିନିମମ୍ ଏଜ୍ ମାଗିଛି 18 ବର୍ଷ, ଓକେ, ଆଉ ମ୍ୟାକ୍ସିମମ୍ ରହିଛି 25 ବର୍ଷ। ତ ଯେଉଁମାନେ 18 ବର୍ଷରୁ 25 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଓକେ। ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଓକେ। ତ ଏହାର ଅଫିସିଆଲ ୱେବସାଇଟ୍ ରହିଛି hindustanpetroleum.com। ତ ଏହି ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଅନଲାଇନ୍ ଆପ୍ଲାଏ 15 ଜାନୁଆରୀ 2025ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିଛି 14 ଫେବୃଆରୀ 2025। ତ 14 ଫେବୃଆରୀ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ୱେବସାଇଟ୍ରେ ଯାଇକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ତ ଦେଖନ୍ତୁ, SC, ST, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ତ ଏମାନଙ୍କ ପାଇଁ ଫ୍ରି ରହିଛି। ଓକେ, UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹1180 ଆପ୍ଲିକେସନ୍ ଫି ରହିଛି, ଠିକ୍ ଅଛି। ତ ଆପଣମାନେ କେମିତି ପେମେଣ୍ଟ କରିବେ ନା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ନହେଲେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିଲେ। ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।